ଆଶଙ୍କା ବର୍ତ୍ତମାନ ସମୟରେ ଆହୁରି ଜୋର ଧରିଛି, କାରଣ ଦେଶରେ ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ହେଉଛି ଏକ ଉଚ୍ଚସ୍ତରୀୟ ବୈଠକ। ଅପରପକ୍ଷରେ ଯଦି ଦେଖିବାକୁ ଯିବା, ପହଲଗାମ ହମଲାକୁ ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ତେବେ ଗୃହ ମନ୍ତ୍ରାଳୟର ଇଏ ବୈଠକରେ ଗୃହ ସଚିବଙ୍କ ସହିତ ବିଏସ୍ଏଫ୍, ଆସାମ ରାଇଫଲ୍ସ ଓ ଏନ୍ଏସ୍ଜି ଡିଜି ଉପସ୍ଥିତ ରହିଥିବା ବେଳେ ସିଆର୍ପିଏଫ୍ ଓ ସିଆଇଏସ୍ଏଫ୍ର ମଧ୍ୟ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆତଙ୍କ ନିରୋଧୀ ଅପରେସନ ବର୍ତ୍ତମାନ ସମୟରେ ଜୋରଦାର ହୋଇଛି। ଯଦି ଦେଖିବାକୁ ଯିବା, କାଶ୍ମୀରରେ ବର୍ତ୍ତମାନ ସମୟରେ ଆତଙ୍କୀଙ୍କ ଉପରେ ଭାରି ପଡ଼ିଛନ୍ତି ସେନାର କର୍ମଚାରୀମାନେ ଏବଂ ସେନାର ଯୋଉ ଯବାନମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ଦିନ ଯୋଉ ଓଭରଗ୍ରାଉଣ୍ଡ ୱାର୍କର ରହିଛନ୍ତି ସେମାନଙ୍କ ଉପରେ ବଡ଼ ବଡ଼ ଆକ୍ସନ ନେଉଛନ୍ତି। ଏବଂ ଅପରପକ୍ଷେ ଯଦି ଦେଖିବାକୁ ଯିବା, ପ୍ରଧାନମନ୍ତ୍ରୀ ମୋଦିଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଚାଲିଛି ଏକ ଉଚ୍ଚସ୍ତରୀୟ ବୈଠକ। ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଏନ୍ଏସ୍ଏ ଓ ସିଡିଏସ୍ ମଧ୍ୟ ସାମିଲ ହୋଇଥିବା ସୂଚନା ଆସି ପହଞ୍ଚୁଛି। ତାଙ୍କ ବ୍ୟତୀତ ତିନି ସେନାର ମୁଖ୍ୟ ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇଛନ୍ତି ଏବଂ ଯେଉଁମାନେ ସମସ୍ତେ ଇଏ ବୈଠକରେ ଉପସ୍ଥିତ ଅଛନ୍ତି, ଇଏ ବୈଠକର ସଦସ୍ୟମାନେ ହିଁ ଏକଥା ସ୍ପଷ୍ଟ କରୁଛନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ। ଯଦି ଦେଖିବାକୁ ଯିବା, ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଇଏ ଆଶଙ୍କା କରାଯାଉଥିଲା ଯେ ହୁଏତ ସିଡିଏସ୍କୁ ଭେଟି ଯେତକ ସବୁ ଡିଟେଲ୍ସ ପାଇଥିଲେ ରାଜନାଥ ସିଂ, ସେ ସମସ୍ତ ଡିଟେଲ୍ସକୁ ଟିକନିକ ଭାବରେ ମୋଦିଙ୍କୁ ଜଣାଇବାକୁ ସେ ପହଞ୍ଚି ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଦୁଇ ଦୁଇଟି ହାଇ ପ୍ରୋଫାଇଲ ମିଟିଂ ବର୍ତ୍ତମାନ ସମୟରେ ଚାଲିଛି, ସବୁଥିରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସଦସ୍ୟମାନଙ୍କର ଉପସ୍ଥିତି ମଧ୍ୟ ରହିଛି। ଏବଂ ଅପରପକ୍ଷେ ଆଜି ପହଲଗାମ ଆକ୍ରମଣକୁ 7 ଦିନ ମଧ୍ୟ ବିତୁଛି। ତେଣୁ ହୁଏତ ଏ ସପ୍ତାହେ ପୁରାଣୀରେ ନିଜର ପ୍ରତିଶୋଧ ନେବାକୁ ନିଷ୍ପତ୍ତି ନେଇଛି ଭାରତ ଏବଂ ଏ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୈଠକ ସେଇ ଦିଗକୁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ ପାକିସ୍ତାନ ଉପରେ ଆଜି ହିଁ ଆରମ୍ଭ ହୋଇଯାଇପାରେ ଆକ୍ରମଣ। ଯେଉଁ ଯୁଦ୍ଧର ଆଶଙ୍କା ସମସ୍ତେ କରାଯାଉଛନ୍ତି, ସେ ଯୁଦ୍ଧ ଆଜି ରାତିରେ ହିଁ ବା ଆଜି ଆଉ କିଛି ସମୟ ଭିତରେ ହିଁ ଆରମ୍ଭ ହୋଇଯିବ କି, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଆହୁରି ଜୋର ଧରିଛି।